ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆସନ୍ତାକାଲି ହେଉଛି ଦୀପାବଳି, କାଳୀ ପୂଜା, ମା କାଳୀଙ୍କର ପୂଜା। ସେଥିପାଇଁ ମୁଁ ତ ବହୁତ ଖୁସି ଅଛି। ଆପଣମାନେ କେତେ ଖୁସି ଅଛନ୍ତି, ମୋତେ କମେଣ୍ଟ ମଧ୍ୟରେ ନିଶ୍ଚିତ ଜଣାଇବେ। ସାଙ୍ଗମାନେ, ଆଜି ଆସିବି ମୋର ମର୍ଣ୍ଣିଂ ୱାକ୍ରେ ଲେଟ୍ ହେଇଗଲା, କାହିଁକିନା ମୁଁ କାଲି ଟିକେ ଲେଟ୍ ନାଇଟ୍ରେ ଶୋଇଥିଲି। ସେଥିପାଇଁ ଆଜି ଉଠିବା ବହୁତ ଲେଟ୍ ହେଇଗଲା, 5:30 ବାଜିଗଲା। ଲେଟ୍ରେ ଆସିକି ବୁଲିକି ଏବେ ଯାଉଛି ଘରକୁ, ରୁମ୍କୁ ରିଟର୍ଣ୍ଣ କରୁଛେ। କାଳୀ ପୂଜା ପାଇଁ ଆମ ମାର୍କେଟରେ ଲାଇଟ୍ କାମ ସରିଯାଇଛି। ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ତ ଦିନ ହେଇଛି, ସକାଳରେ ଲାଇଟ୍ ଏତେ ସୁନ୍ଦର ଦେଖାଯାଉନି। ତଥାପି ଲାଇଟ୍ ଜଳୁଥିଲା, ମୁଁ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଷଣ୍ଢ କେମିତିକା ଶୋଉଛନ୍ତି ରାସ୍ତାରେ। ରାତିରେ ପୁରା ଜାମ୍ ରାସ୍ତା। ଏବେ ତ ଟିକେ ସାଇଡ଼୍ ହେଇଯାଉଛନ୍ତି। କାହା ରାସ୍ତା ଉପରେ, କାହା ପିଣ୍ଡା ଉପରେ, ଏମିତିକା ପୁରା ଶୋଇକି ତାଙ୍କର ପୁରା ରାତିରେ କାଟି ଯାଉଛି। ଏବେ ସାଙ୍ଗମାନେ ଦେଖନ୍ତୁ, କାଳୀ ମଣ୍ଡପ ଏଥର କେତେ ସୁନ୍ଦର ଗେଟ୍ଟି ସଜାଯାଇଛି, ବହୁତ ସୁନ୍ଦର ଲାଗୁଛି। ଆହୁରି ବି କାମ ଚାଲିଛି, କାମ ସରିନାହିଁ। କାଳୀ ମାଙ୍କର କଲର୍ ଦିଆ ଚାଲିଛି। କଲର୍ ଦିଆ ସରିଗଲେ ମୁଁ ଆପଣଙ୍କୁ ନିଶ୍ଚିତ ଭିଡ଼ିଓରେ ଦେଖେଇବି। ମୁଁ ତ ମର୍ଣ୍ଣିଂ ୱାକ୍ରୁ ଆସି ଏବେ ଘରେ ପହଞ୍ଚିଗଲି। ଏବେ ଦେଖିବା ଚାଲନ୍ତୁ, ଏ ମା ପୁଅ କ'ଣ କରୁଛନ୍ତି, ହେଲା ଉଠିଲେଣି କି ନାହିଁ ଦେଖିବା ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଦେଖିବା ଆମ ଗେଲା ଉଠିକି କେମିତା ଲୁଚୁଛି ଦେଖିବେ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କୋଉଠି ଲୁଚୁଛି ଗୋଟେ ଛୁଆ ଦେଖନ୍ତୁ। ଉଠିକି ସେ ମୁଁ ଆସି ଆସି ଦେଖିନେଇଛି କେମିତିଆ ସେ ଆସିକି କୋଉଠି ଲୁଚୁଛି ଦେଖନ୍ତୁ। କେମିତିଆ ମୋ ସହିତ ପ୍ଲାନ୍ କରୁଛି ଦେଖନ୍ତୁ ସାଙ୍ଗମାନେ। ମାଛବାଲା ଆସିକି ଡାକ ପକେଇଲାଣି, ମାଛ ମାଛ। ଇଏ ମା ପୁଅ ତଳେ ଚଉରା ପୂଜା କରୁଥିଲେ, ମୋତେ ହୁଡ଼ି ପକେଇଲେ, ଆସ ଆସ, ମାଛବାଲା ଆସିଲେଣି ମାଛବାଲା। ମୁଁ ଯାଉଛି ମାଛ ଆଣିବା ପାଇଁ। ଦେଖିବା ଚାଲନ୍ତୁ ସାଙ୍ଗମାନେ, ମାଛବାଲା ଯେ କ'ଣ କ'ଣ ମାଛ ଆଣିଛି ଦେଖିବା ଚାଲନ୍ତୁ। କ'ଣ କ'ଣ ମାଛ ଆଣିଛ ଆଜି?
ସମୁଦ୍ରୀ ଅଛି, ଦେଶୀ ଅଛି।
ଦେଖିବା।
ଏଟା କିସ ଦେଶୀ?
କଣ ଫିରିକା ଅଛି?
ସମୁଦ୍ରୀ ମାଛ କ'ଣ ଅଛି?
ସମୁଦ୍ରରେ ଶେଳା ଅଛି, ପାଣିଆଖିଆ ଅଛି, ଚିଙ୍ଗୁଡ଼ି ଅଛି, କଣ୍ଟିଆ ଅଛି।
ଚିଙ୍ଗୁଡ଼ି ନବା ନା?
ନା ନା, ଚିଙ୍ଗୁଡ଼ି।
ଶେଳା ବଡ଼ ଅଛି ନା?
ଶେଳା ଅଛି ଏଇଠି, ଏଇ ସାଇଜ ଶେଳା।
ଶିଳା କେତେ ଲେଖା?
ଶେଳା 160, ପାଣିଆଖିଆ ବି 160।
ପାଣି ଆଖିଆ ଆଜ୍ଞା, ପାଣି ଆଖିଆ ନେଇଛି।
ଆଉ ଇଏ ଶଙ୍ଖାରି ଅଛି। ଆଉ ଶଙ୍ଖାରି।
ଶଙ୍ଖାରି, ଚୁଡ଼ି।
ଏଟା 140 ଏଇଟା।
ସେଟା କି ମାଛ ଏଟା?
ଶଙ୍ଖାରି।
ଶଙ୍ଖାରି କି ସେଟା ଇଏ?
କ'ଣ ବୁକବୁଲି, ବୁକବୁଲି ଆଉ କି ଶଙ୍ଖାରି।
ମାଛ ନା ସବୁ କେଉଁଠୁ ପାଉଛ ସବୁ? ସାଡ଼ାପତି, ସାଙ୍ଖାରି, ମାଙ୍ଖାରି।
ପତିରି ତ ଲମ୍ବା ଲମ୍ବା ଧଳା ଭସାଣ ସେଆଡ଼େ କହୁଥିବ କି?
ଶିଳା ମାଛ ଅଧ କିଲୋ ଦିଅ।
ଶିଳା ନୁହେଁ, ପାଣି ଆଖିଆ ବା।
ପଣା 200, ଫେରିକା 180।
ପାଣି ଆଖିଆ ବଡ଼ ବଡ଼ ମାଛ ଅଧ କିଲୋ ଦିଅ।
ମାନେ ଖାଲି ପିଇବ।
ଭଲ ଭଲ ଦେଖିକି ଦବ। ଏଟା ପାଣି ଆଖିଆ।
ସେଇଟା ଗୋଟେ ପଚାଟେ ନାହିଁ।
ପଚାନେ ପେଟ ଟିକେ ଛିଡ଼ିବ, ଏଟା କିଛି ଅସୁବିଧା।
ନା, ଅଲଗା ଦଉନ।
ମାଛ କିଛି ଅସୁବିଧା।
ଇଏ ମାଛ ଖାଇବୁ ମାନେ ଅଧିକା ପାଣି ପିଇବୁ, ବୁଝିଲା? ସେଇଥିପାଇଁ ନା ପାଣି ଆଖିଆ।
ସେ ପାଣି ଖାଇକି ନିଜେ
ତା ପେଟଟା ପତଳା, ତା ପେଟଟା ପତଳା। 160।
କରି କରିକି ଆଉଛନ୍ତି।
କଣ୍ଟିଆ ମାଛ ଦିଟା ଦିଅ ପୁଅର।
ଦିଟା?
ମୋ ଚିଙ୍ଗଡ଼ି ହେଇଯିବ।
ହଁ, ଚିଙ୍ଗୁଡ଼ି।
ଶିଳା ମାଛ ଗୋଟେ ନେଇକି।
ଆରେ ବଡ଼ ମାଛ।
ନା, ଶିଳାରେ କଣ୍ଟା।
ଅଛି।
ହଁ, ବଡ଼ ମାଛ ଅଛି।
ତମେ ତ ସେ
ତଳେ ଅଛି, ତଳେ ଅଛି। ଏ ଗାଡ଼ି ଆସୁଛି, ଗାଡ଼ି ଆଉ ସାଇଡ୍ ଆସେ ଏପଟ।
ଗାଡ଼ି ଅଛି ନା ବୁଝେ। ନିଅ।
ମାଛ ନେଇକି ଆସିଲେ ସାଙ୍ଗମାନେ। ଦେଖନ୍ତୁ ଦେଖନ୍ତୁ, ସକାଳୁ ପାଠ ପଢ଼ିବାର ନାହିଁ। ସେ କିଏ ମାଛ ବାଲା ହେଲା, ଇଏ ହେଲା, ସେ ଆମେ ବୁଲିବୁ ମାନେ ସିଏ ବୁଲିବ ଆମ ସହିତ, ପାଠ ପଢ଼ିବାର ନାହିଁ। ହଁ, ଏବେ ମାଛ ଆଣିଲେ। ଏ ମୁଁ ପାଣି ଆଇଛି। ହଁ, ରାତିରେ ଚିକେନ ହବ ନା, ସେଥିପାଇଁ ମାଛଟା କମ୍ ଆସିଲା ଆଜି। ସାଙ୍ଗମାନେ, ମାଛ ଆଜି କମ୍ ଆଣିଛି ଦ୍ୱିପହର ପାଇଁ ଖାଲି। ଆଉ ରାତିରେ ଆମ ଘରକୁ ଜଣ ଗେଷ୍ଟ ଆସୁଛନ୍ତି, ସେଥିପାଇଁ ଚିକେନ ପ୍ରୋଗ୍ରାମ୍ ଅଛି। ଆଉ ଆଜି ବି ବାର ଅଛି ଆମର ତ, ସେ ନ ଆସିଲେ ବି ଆମର ରାତିରେ ଚିକେନ୍ ହେଇଥିଲା। ଆଉ ଏମିତି କିଛି କଥା ନାହିଁ। ଯେହେତୁ ଆଜି ଆମ ଘରେ ଜଣେ ଗେଷ୍ଟ ଆସୁଛନ୍ତି, ସେଇଥିପାଇଁ ରାତିରେ ଚିକେନ୍, ଦିନରେ ମାଛ, ଏବେ ସକାଳେ ଅଣ୍ଡା ହେଇଛି। କ'ଣ ଚାଲିଛି ରୋଷେଇ? ଏଇଟା ସକାଳ ଖାଇବା ପାଇଁ। ହଉ, ତାପରେ?
ଦ୍ୱିପହର ଖାଇବା ପାଇଁ ମାଛ।
ମାନେ ପଖାଳ ସହିତ ଆଜି ଅଣ୍ଡା ଭୁଜିଆ। ଠିକ୍ ଅଛି। ମାଛ ଖିଆ ସାରିଲାଣି?
ନା, ବନେଇନି।
ବନେଇବା।
ତମେ ଖାଇ ବନେଇନି।
ହଉ, ଜଲ୍ଦି ତ, 8ଟା ବାଜିଗଲା, ଖାଇ ଦୋକାନ ଯିବି। ଆର ଛୁଆ ତା ଦିଦି ଆଜି ଆସିନାହାନ୍ତି, ଏଇଠି ବସିକି ପାଠ ପଢୁଛି। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ଛୁଆଟାକୁ, ବଦମାସ ହେଉଛି, ସକାଳୁ ପାଠ ପଢ଼ୁନାହିଁ ଭଲସେ। ସାଙ୍ଗମାନେ, ମୁଁ ଏବେ ବାହାରିଲି ଦୋକାନ। ଚାଲ ଦୋକାନ ଯିବା। ଆଜି ଦୋକାନ ଲେଟ୍ ହେଇଗଲା, 8:20 ହେଇଗଲାଣି। ଦୋକାନରେ ଆଜି କାମ ବି ବହୁତ ଅଛି। ଗାଡ଼ି ଗାଡ଼ିବା। ଆସ ଆସ, ଏଠି ଦିନିକି ଆସ। ଲୋ ନା ହେଉଛି ମୋ ଦୋକାନ ପୂଜା, ସେଥିପାଇଁ ମୁଁ ସଉଦା ଆଣିବା ପାଇଁ ସୋର ବାହାରିଲି। ଏବେ ଦୋକାନ ଅଫ୍ କରିବା। ଇଏ ହେଉଛି ମୋ ସାଙ୍ଗ, ଆକୁ ନେଇକି ମୁଁ ସୋର ଯାଉଛି। ସୋରରେ ମୁଁ କ'ଣ କ'ଣ ସବୁ ସପିଂ କରୁଛି, ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ମୁଁ ଏବେ ଆସି ପହଞ୍ଚିଗଲି ସୋରରେ। ସୋରରେ ଇଲେକ୍ଟ୍ରିକ୍ ଦୋକାନରେ ପହଞ୍ଚି ଯାଇଛି। ଦେଖନ୍ତୁ, ସବୁ ଚୁନି ଲାଇଟ୍ ସବୁ ଷ୍ଟକ୍ ହେଉଛି, ଚୁନି ଲାଇଟ୍ ଘରକୁ ଯିବା ପାଇଁ। ମୁଁ ନେଇଛି 10 ପିସ୍ ଚୁନି ଲାଇଟ୍। ଆପଣମାନେ କ'ଣ ନେଇଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ତ ଭଲ ଭଲ ଚୁନି ଲାଇଟ୍ ନେଇଛି ଘରେ ସଜାଇବା ପାଇଁ, ଦୋକାନରେ ସଜାଇବା ପାଇଁ। ସାଙ୍ଗମାନେ, ମୁଁ ତ ପୁରା ସୋର ଆସି ଫସିଗଲି। ଦେଖନ୍ତୁ କେମିତିକା ବର୍ଷା ହେଉଛି, ପୁରା ପ୍ରବଳ ଜୋର ବର୍ଷା। ମୁଁ ରେନକୋଟ୍ ବି ଆଣିନାହିଁ, ଛାଡ଼ି ଦେଇ ଆସିଛି। ଦେଖନ୍ତୁ, ବହୁତ ଜୋରେ ବର୍ଷା, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମୁଁ ଆଜି ଘରେ ଯାଇ ପହଞ୍ଚି ପାରିବି ନାହିଁ, ମୋର ଡାଉଟ୍ ପୁରା କି ଏ ବର୍ଷା କେତେବେଳେ କମିବ, କେତେବେଳେ ଘରକୁ ଯିବି। ପୁରା ଫୁଲ୍ ବର୍ଷା, ଏକଦମ ପୁରା ଜବରଦସ୍ତ ବର୍ଷା, ପୁରା ଅସୁଳ ହେଇକି ଗଲାଣି, ଆହୁରି ହେଉଛି ବର୍ଷା, ଛାଡ଼ି ନାହିଁ। କେମିତି ଘରକୁ ଯିବି ସାଙ୍ଗମାନେ, ଟିକେ ହେଲ୍ପ କରନ୍ତୁ।